ନାଳ ସାଜିଛି ଲୋକଙ୍କ ଲାଗି କାଳ। ହୁଲି ଡଙ୍ଗାରେ ପାର ହେଉଛନ୍ତି ଦେବଗଡ଼ ରମ୍ଭେଇ ପଞ୍ଚାୟତବାସୀ। ଦୀର୍ଘ ବର୍ଷ ଧରି ଦାବି କରାଯାଉଥିଲେ ବି ଫଳ କିନ୍ତୁ ଶୂନ।
ପଢ଼ିବା ଲାଗି ପିଲାଙ୍କ ଜୀବନ ଲାଗିଛି ବାଜି। ଦେବଗଡ଼ ବାରକୋଟ ବ୍ଲକ ଅନ୍ତର୍ଗତ ରମ୍ଭେଇ ପଞ୍ଚାୟତର ଡାହିପାଳ, ମଦନ କଟେଇ, ଶ୍ରୀରାମ କଟେଇ, ଫକି ସାହି ସମେତ ଏକାଧିକ ପଡ଼ାକୁ ନେଇ ଗଠିତ ରମ୍ଭେଇ ପଞ୍ଚାୟତର 3 ନମ୍ବର ୱାର୍ଡ। ଗୋଟିଏ ପଟେ ଅଙ୍ଗନବାଡ଼ି, ପଞ୍ଚାୟତ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟପଟେ ରହିଛି ମୁଣ୍ଡା ଜନଜାତିଙ୍କ ବସ୍ତି। ଗାଁ ମଝି ଦେଇ ବହିଯାଉଥିବା ମତୁଆଳି ନାଳ ସାଜିଛି ସମସ୍ତଙ୍କ ଲାଗି କାଳ। ହୁଲି ଡଙ୍ଗା ହିଁ ସାହା ଭରସା।
ସକାଳ ପାଇଲେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ଅଙ୍ଗନବାଡ଼ିକି ନେଇକି ଯାଉଛୁ, ସେଇ ସମୟରେ ସେଇ ମତୁଆଳି ନାଳ ପାର ହେଇକି ଯାଉଛୁ।
କିପରି ପାର ହୁଅ?
ହୁଲି ଡଙ୍ଗା ଗୋଟେ ଅଛି, ସେଇ ଛୋଟ ଡଙ୍ଗାଟାରେ ପାର କରୁ ଛୁଆମାନଙ୍କୁ। ପାର କରିଦେଉ, ପୁଣି ଆସିଲା ବେଳେ ଯେତେବେଳେ ସେମାନେ ଆସନ୍ ସେମାନଙ୍କୁ ପୁଣି ପାର କରୁ।
ଆମର ମତୁଆଳି ନାଳ ରୁ ମୁକ୍ତି ହେବା ପାଇଁ ଗୋଟେ ପୋଲଟେ ବି ଦରକାର। ପୋଲ ହେଇସାରିଲେ ପର୍ଯ୍ୟନ୍ତ ଆମର ସବୁ କିଛି ସୁବିଧା ହେବ। ଆମର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବି ଅଙ୍ଗନବାଡ଼ି ସେଣ୍ଟର ଯିବା ପାଇଁ ସୁବିଧା।
ଏଇ 20 ବର୍ଷ ହେଲା ପୁରା ଅନ୍ଧାର ହେଇଛି। ଏ ରାସ୍ତା ପୁରା ପାଦଚଲା ରାସ୍ତାରେ ପରିଣତ ହେଇଛି। ୟାକୁ ସୁଧାରିବା ପାଇଁ ପ୍ରଶାସନକୁ ବାରମ୍ବାର ଲେଖିକିନା ଦିଆହେଇଛି। ଦେଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ଆମର ଏଇ ଡାହିପାଲକୁ ଆମର ନୀତିଦିନିଆ ରାସ୍ତା କରିବା ପାଇଁ ରାସ୍ତାକୁ ସଜାଡ଼ିବା ସହିତ ଗୋଟେ ପୋଲ ନିର୍ମାଣ କରାଯାଉ।
ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ। ଏପଟେ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଇମିଡ଼ିଏଟ୍ ମୁଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ କହୁଛି, କାଲି ସେ ଯାଆନ୍ତୁ, ଯାଇକି ଦେଖିଦିଅନ୍ତୁ, ଯଦି ଏଇ ଟାଇପ୍ର ନଈ ପାର କରିକି ଯାଉଛନ୍ତି ଛୁଆ, ତାହେଲେ କ'ଣ ବ୍ୟବସ୍ଥା ହେଇପାରିବ। ଇମିଡ଼ିଏଟ୍ ଟେକ୍ କରି ପ୍ରାକ୍ଟିକାଲ ଫିଲ୍ଡ ଯାଇକି ଦେଖିଦେଲା ପରେ ଯାହା ସମ୍ଭବ ନିଶ୍ଚିତ ଗୋଟେ ସେଫ୍ଟି ତାଙ୍କୁ ଯିବା ଆସିବା ପାଇଁ ଗତାନୁଗତ କରିବା ପାଇଁ ଗୋଟେ ଆମେ ବ୍ୟବସ୍ଥା କରିବୁ।
ଯୋଜନା ପରେ ଯୋଜନା ହେଉଛି, ହେଲେ ଲୋକଙ୍କ ପୂରଣ ହେଉନି ଦାବି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।